ଗାଇସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଇଁଷ ହେଲେ ନା ବିଲେଇ ମାନଙ୍କର ଖୁସି ସତରେ ଅଲଗା ପ୍ରକାର। ଯେମିତି ମୋର ଖୁସି ଯେମିତି ଅଲଗା ପ୍ରକାର ହବ, ଚିଆର ଖୁସି ସେମିତି ଅଲଗା ପ୍ରକାର। ତ ଏବେ ମୁଁ ଚିଙ୍ଗୁଡ଼ି ଆଣିଥିଲି ଆଉ ବସିକି ବାଛିଥିଲି। ସେମିତି କିଛି ଆଜି ଭିଡ଼ିଓ କରିବାର ପ୍ଲାନ୍ ନଥିଲା, କାହିଁକିନା ଦେହଟା ଯେହେତୁ ମୋର ଭଲ ନଥିଲା, ତ ମୁଁ ଭାବିନଥିଲି କିଛି ଭିଡ଼ିଓ କରିବି ବୋଲିକା। ତାପରେ ହଠାତ୍ କିନା ବାଛୁଥିଲି, ତାପରେ ମୁଁ କହିଲି ହଁ, ଦେହଟା ବି ଟିକେ ଟିକେ ଏବେ ଠିକ୍ ଲାଗିଲାଣି ନା, ତ ଭାବିଲି ଯାଉଛି ଆଜି ଗୋଟେ କରିବା। ବୋଉ କହୁଥିଲା ଯେ ଗୋଟେ ପୁରା ଅଥେଣ୍ଟିକ୍ ୱେରେ ଚିଙ୍ଗୁଡ଼ିର ପୋଇ ଘାଣ୍ଟ, ଏଇଟା ହେଉଛି ବହୁତ ଜଣ ଓଡ଼ିଆଙ୍କୁ ବହୁତ ହି ପସନ୍ଦ। ତ ସ୍ପେଶିଆଲି ଆଜି ସେଇ ଡିଶ୍ଟା ବନେଇବି ବୋଲିକା ବଡ଼ ଚିଙ୍ଗୁଡ଼ି ଆଣିଥିଲି। ସେମିତି କିଛି ମାଇଣ୍ଡରେ ବି ନଥିଲା କ'ଣ ହବ। ମୁଁ ଯାଇଥିଲି, ଚିଙ୍ଗୁଡ଼ି ଆଣିଦେଲି। ତାପରେ ଛୋଟ ଚିଙ୍ଗୁଡ଼ି ମୋତେ ବହୁତ ଭଲ ଲାଗେ ବୋଲି ଆଉ ଛୋଟ ଚିଙ୍ଗୁଡ଼ି ଧରିକି ପଳେଇ ଆସିଥିଲି। ତ ସେଥିପାଇଁ ଭାବିଲି ନାଇଁ, ବୋଉ କହିଲା ଚିଙ୍ଗୁଡ଼ି ଅଛି, ପୋଇ ଫୋଇ ଅଛି, ପୁରା ଫ୍ରେଶ୍ ପୋଇଟା ଅଛି, ତ ପୋଇ ଘାଣ୍ଟଟେ କରିବା। ଫାଷ୍ଟ ମୁଁ ଚିଙ୍ଗୁଡ଼ି ଗୁଡ଼ାକ ଦେଖେଇ ଦେଉଛି। ତ ଏଠି ମୁଁ ଅଧା ବାଛୁ ବି ଥିଲି ବସିକି ଅଧା। ତ ପରେ ହଠାତ୍ କିନା ପ୍ଲାନ୍ ହେଲା ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିବି, ତ ସେମିତି ହେଇକି ଭିଡ଼ିଓଟାକୁ ଷ୍ଟାର୍ଟ କଲି। ଏବେ ଏତିକି ଚିଙ୍ଗୁଡ଼ି ଆହୁରି ଅଛି, ବାଛିନି, ଏତକ ବାଛି ଦେଇଛି। ଆଉ ଏତିକି ବାବାଙ୍କ ପାଇଁ ଟିକେ ଦେଶୀ ମାଛ 250 ଖଣ୍ଡେ ଆଣିଥିଲି, ବେଶୀ ଆଣିନି। ବାବା ଖାଲି ମାଛ ଭଜା ଖାଇବେ ବୋଲିକା ଆଣିଥିଲି। ମୋତେ ଏଇ ଚିଙ୍ଗୁଡ଼ି ନା ବହୁତ ହି ବଢ଼ିଆ ଲାଗେ, ବହୁତ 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 ବଢ଼ିଆ ଲାଗେ। ଖାଲି ଆକୁ ନା ପିଆଜ ପକେଇ, ଖାଲି ପିଆଜ ଆଉ ଟିକେ ଲଙ୍କା ଦେଇକି ଭାଜିଦେଲେ ଉଫ୍, ମୋର ପୁରା ପଖାଳ ଖିଆଟା ପୁରା ମଜା ଆସିଯାଏ। କିନ୍ତୁ ଆଜି ତ ବାସି ପଖାଳ ଖାଇପାରିବିନି, ଯେହେତୁ ମୋ ଦେହ ଭଲ ନାହିଁ। ନହେଲେ ସିରିୟସଲି ଚିଙ୍ଗୁଡ଼ି ଭଜା ପଖାଳ, ବାସି ପଖାଳ ପୁରା ଅଲଗା ପ୍ରକାର। ତ ସେଥିପାଇଁ ଚିଙ୍ଗୁଡ଼ିଟାକୁ ଭାଜିଦେବି। ଆଉ ବୋଉ କହିଲା ସଜ ପଖାଳ ଖାଇଦେବୁ, ତ ସଜ ପଖାଳ ଆଜି ଖାଇବି। ଚାଲନ୍ତୁ, ନହେଲେ ମାଛ ଗୁଡ଼େ ସରିକି ପଚିଯିବେ। କଣ କିରେ ଚିଆଁ, ଖାଇ ପିଇକି ଭୋକ? ଚିଆଁ ଆମର ଖାଇ ପିଇକି ତାକୁ ଭୋକ। ଏବେ ସବୁ ଚିଙ୍ଗୁଡ଼ି ମାଛ ସବୁ ଧୁଆ ଧୁଇ ହେଇଗଲା। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ। ମୁଁ ଏବେ ମୋର ଗାଧୁଆ ଗାଧି ଯାହା ବି ଖାଇବା ପିଇବା ସବୁ ଥିଲା, ଟିଫିନ୍ ଏପର୍ଯ୍ୟନ୍ତ ଖାଇନଥିଲି, ଲେଟ୍ରେ ଆଜି ଟିଫିନ୍ ଖାଇଲି। ତ ସବୁ ଖାଇବା ପିଇବା ସାରିକି ମୋ ମେଡ଼ିସିନ ଖାଇକି ମୁଁ ଏବେ ଆସିଗଲି ରୋଷେଇ କରିବାକୁ। ବୋଉ ସେତେ ଭିତରେ ମୋର ସ୍ପେଶାଲ ଚିଙ୍ଗୁଡ଼ିଟା ବୋଉ ଭାଜି ଦେଉଥିଲା। ଏଠି ପିଆଜ ପକେଇ ପୁରା ଲଙ୍କା ପିଆଜ ଦିଆ ହେଇକି ଗୋଟେ ଭଜା ହେଇଛି। ଆରେ ଲଙ୍କାଟା ମୁଁ ପକେଇନି, କଞ୍ଚା ଲଙ୍କାର ବାସ୍ନାଟା ବଢ଼ିଆ ଲାଗିବ। ପ୍ରବଳ ଜୋରସେ ଖରା ହେଉଛି, ଯୋଉ ପାଣିଚିଆ ଖରା କହନ୍ତିନି, ଯୋଉ ବର୍ଷା ପରେ ହୁଏ ସେଇଭଳିଆ ପୁରା ହଉଛି, ପୁରା ଜୋରସୋରସେ ଖରା। ମୋର ଚିଙ୍ଗୁଡ଼ି ଭଜାଟା ପୁରା ରେଡି ହେଇଗଲା, ବଢ଼ିଆ ଦେଖାଯାଉଛି। ତ ଏବେ ମୁଁ ଚାଲିଲି, ଆଉ ବୋଉ ସେପଟେ ପରିବାପତ୍ର ଟିକେ କଟାକଟି କରିଦେବା, ଆଉ ମୁଁ ତାକୁ ଟିକେ ହେଲ୍ପ କରିଦେବି। ଆଉ ଏପଟେ ଆଉ ମୁଁ ଚାଲିଲି ଏବେ ମାଛ ଭାଜିବାକୁ। ଦେଶୀ ମାଛଟା ଭାଜିଦେବା। ଯେହେତୁ ମୁଁ ଏତେ ଜିନିଷ ଆଣିଥିଲି, ମୁଁ ଆଣିଲିନି ସେଥିପାଇଁ ମାଛ, କିନ୍ତୁ ମୁଁ ଯେହେତୁ ଦେଶୀ ମାଛଟା ଦେଖିଲି, ବାବାଙ୍କୁ ବହୁତ ଭଲ ଲାଗେ ଦେଶୀ ମାଛ, ତ ସେଥିପାଇଁ ମୁଁ କହିଲି ଯାଉଛି 250 ଖଣ୍ଡେ ତାଙ୍କ ପାଇଁ ନେଇଯିବି। ତ ଆଗ ମାଛଟା ଯାଉଛି ଭାଜିଦେବି। ଖରାରେ ଠିଆ ହେଇକି ମୋ ମୁଣ୍ଡ ସତରେ କ'ଣ ହେଲାଣି। ମୁଁ ସେଥିପାଇଁ ଟିକେ ଏଠି ରୋଷେଇ କରୁଛି, ତାପରେ ଛାଇକି ପଳଉଛି। ଏବେ ମାଛଟା ମୁଁ ଭାଜିକି କାଢ଼ି ଦେଇଛି। ଏବେ ତାପରେ ଯାଉଛି ମୁଁ ମୋ ଚିଙ୍ଗୁଡ଼ିଟାକୁ ପକେଇବି, ଯୋଉ ରାଇ ହବ ଯୋଉଟା। ସରି, ମୋ ମୁଣ୍ଡ ଆଉ କିଛି କାମ ଦଉନି। ଘାଣ୍ଟ ହବ, ରାଇ କରିସାରିଲିଣି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଯୋଉ ଘାଣ୍ଟଟା ହବ, ସେଥିପାଇଁ ଏଇନେ ଚିଙ୍ଗୁଡ଼ିଟାକୁ ଫାଷ୍ଟ ଭାଜିଦେବି। ଚିଙ୍ଗୁଡ଼ିଟାକୁ ଅଳ୍ପ ତେଲ ଦେଇକି ଭାଜିଛି। ଭାବୁଥିବେ ନହେଲେ ପୁଣି କହିବେ ଯେ କଞ୍ଜୁସ ଗୋଟେ। ମୋର ଗୋଟେ ମନ ଅଛି, ଗୋଟେ ସର୍ଟ ଭିଡ଼ିଓଟେ ମୁଁ ବନେଇଥିଲି, ସେଟା ହେଉଛି ଚିକେନ୍ ପକୋଡ଼ାର I think ବନେଇଥିଲି। ତ ସେଟା ଯେତେବେଳେ ବନେଇଥିଲି, ଯେତେବେଳେ ସର୍ଟ ଭିଡ଼ିଓ, ଏବେ ନୁହଁ, ମାନେ ମୁଁ 7-8 ମାସ କି ବର୍ଷ ତଳ କଥା କହୁଛି। ତ ସେତେବେଳେ ଯେବେ ବନେଇଥିଲି, ତାପରେ ହେଉଛି ଆମର କ'ଣ ହୁଏ ନା, ମୋ ବୋଉର ଭାରି ନୀତି ନିୟମ, ଯେମିତି ଆପଣମାନେ ଜାଣିଛନ୍ତି, ତ ଆଇଁଷ ତେଲ ରହିଲେ ବଳିଗଲେ ଫୋପଡ଼ା ହେବ, ସବୁ ହେବ। ତ ମୁଁ ସେଥିପାଇଁ ଜାଣି ଶୁଣିକି କମ୍ ତେଲ କି ପକେଇଥିଲି। ତ ଯେମିତିକି କମ୍ ତେଲ ପକେଇଥିଲି ବୋଲି ପକୋଡ଼ା ବି ଛାଣି ହେଇଥିଲା, ସେମିତି କିଛି ନଥିଲା। ତ ଲୋକମାନେ ମାନେ କମେଣ୍ଟ କରିଛନ୍ତି, କେତେ କଞ୍ଜୁସଟେ, ଇଏଟେ ସିଏଟେ ସିଏଟେ। ଆରେ ଜାଣିବା କଥା ସେଠି ପକେଇଛନ୍ତି କ'ଣ ତ ଗୋଟେ ଥିବ ନା। ତ ମାନେ ମୁଁ ଏଇନେ ଯେଉଁ ଚିଙ୍ଗୁଡ଼ିରେ ତେଲ ଏଥିପାଇଁ ପକେଇନି, ଯେହେତୁ ମୁଁ ଭାଜିଥିଲି ତେଲଟା ଥିଲା, ପକେଇଛି। ସେଟା ଟିକେ ଭାଜି ହେଲା ପରେ ତା ଉପରେ ତେଲଟା, ଚିଙ୍ଗୁଡ଼ି ଯେତେବେଳେ ଭାଜିବେ, ତା ଉପରେ ଲାଷ୍ଟକୁ ସୋରିଷ ତେଲଟା ଯେତେବେଳେ ବୁଲେଇବେ, ସେଇଟା ବହୁତ ହି ବଢ଼ିଆ ଲାଗେ। ତ ମୁଁ ସେମିତି ହିଁ ବୁଲାଏ। ତ ମୁଁ ସେଥିପାଇଁ ଅଳ୍ପ ଥିଲା ବୋଲିକା ତେଲ, ଆଉ ତେଲ ଦେଲିନି। ସେଥିରେ ଭାଜିବି, ତାପରେ ଆଉ ଟିକେ ପଛରେ ତେଲ ଦେବି। ମୋର ଚିଙ୍ଗୁଡ଼ି ଭଜା ଅଧା ଅଧା ରେଡ଼ି ହେଇଗଲାଣି, ବାକି ପୁରା ହେଇନି, ଯେହେତୁ ଟିକେ ବଡ଼ ଚିଙ୍ଗୁଡ଼ି ଟିକେ ଅଧିକ ସମୟ ଲାଗିବ ସିଝିଲା ବେଳକୁ। ଇଏ ହେଉଛି ଅଧ କିଲୋ ଚିଙ୍ଗୁଡ଼ି, ୟାକୁ ଖୋଳ ଛଡ଼େଇ ଦେଲା ପରେ ଆଉ କିଛି ଦେଖାଯାଉନି, ଏତିକି ଟିକେ ଦେଖାଯାଉଛି। ଏବେ ଆମର ଘୁଙ୍ଗୁଡ଼ି ଭଜା ରେଡି ହେଇଗଲା। ଏବେ ମୁଁ ତେଲଟା ଦେଇଦେଇଛି, ତେଲଟା ଗରମ ହେଇଯାଇଛି। ତା ଦେହରେ ଏବେ ଗୋଟା ମସଲା ପକେଇଦେବି। ଗୋଟା ମସଲାରେ ଦଉଛି ହେଉଛି ଡାଲଚିନି ଆଉ ତେଜପତ୍ର, ତେଜପତ୍ର ଆଉ ଡାଲଚିନି। ଏବେ ପିଆଜଟା ଦେଇଦେବା। ବଟା ପିଆଜ ଦଉନି, କାହିଁକିନା କଟା ପିଆଜର ଟେଷ୍ଟ କିଛି ଅଲଗା ଥାଏ, ବଟା ପିଆଜର ଟେଷ୍ଟ କିଛି ଅଲଗା ଥାଏ। ଆଉ ମସଲାଟା ମୁଁ ଛେଚିକି ଦେଉଛି। ଯେମିତି ଆପଣମାନଙ୍କୁ ଆଗରୁ କହିଛି, ମୋତେ ଶିଳରେ ବଟା ଆଉ ଯେଉଁ ଛେଚା ହୁଏ ଯେଉଁ ମସଲାଟା, ସେଇଟା ବେଶୀ ଭଲ ଲାଗେ ଗ୍ରାଇଣ୍ଡିଙ୍ଗ ଅପେକ୍ଷା। ତ ମୁଁ ସେଇ ହିଁ ହେମଦସ୍ତାରେ ଛେଚି ଦେଇଛି, ରସୁଣ ଆଉ ଅଦାକୁ ଛେଚି ଦେଇଛି। ୟା ପରେ ସେଇଟା ହିଁ ୟୁଜ୍ କରିବି। ଏବେ ପିଆଜଟା ହେଇଗଲା, ସେଥିରେ ଅଦା ରସୁଣ ଦେଇଦେବା ଛେଚାଟା। ଏବେ ଅଦା ରସୁଣ ପରେ ଟମାଟୋ ପକେଇବା। ପକଉନୁ।
ଏବେ ସବୁ ଶୁଖା ମସଲାକୁ ଓଦା ହେବା ପାଇଁ ପକେଇଦେବା। ଏଇଟା ହେଉଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଆକୁ ଅଳ୍ପ ଟିକେ ଟିକେ ପାଣି ଦେଇକି କଷିବା। ଚେମିଣି ଆସିଗଲା ଲୋ, କିଏ ଖାଇବ ବୋଲିଲା, ଆସିଗଲା ଲୋ। ଗୁନି ଗୁନି ଲୋ, ଦେଖି ମୁହଁଟା। ମୋ ସୁନ୍ଦରୀ ମୁହଁ କାଁ ଲୋ, ମୋ ସୁନ୍ଦରୀ ମୁହଁଟା କାଁ ଲୋ? ଦେଖେ ସୁନ୍ଦରୀ ମୁହଁଟା ଦେଖି। ମୋ ଗୁଣ୍ଠୁନି, ମୋ ଗୁଣ୍ଠୁନିର ସୁନ୍ଦରୀ ମୁହଁଟା ଦେଖେଇ ଦଉନୁ ଟିକେ ଗୁନରି। ଆମ ଚିଆର ଲାଞ୍ଜଟା ବଢ଼ିଆ, ପୁରା କଲରିଂ କଲରିଂ, ମଲ୍ଟି କଲର। ଇଏ ଆମ ବ୍ରାଉନିସ୍ ବିଲେଇ, ଇଏ ଆମ ବ୍ରାଉନିସ୍। ହଁ, ଚିଆ ଚିଆ ଆଇଲୁ, ଗୋଟେ ଫଟୋ ଉଠିଆ। ଚିଆ, ଗୋଟେ ଫଟୋ ଉଠିଆ ଆଇଲୁ। ଚିଆ ଚିଆ, ଭାଇରାଲ ହବା, ଫଟୋ ଉଠିଆ। ଦେଖ, ଅନା ଅନା ଅନା, ତାକୁ ଭାଇରାଲ ହେବାର ଇଚ୍ଛା ନାହିଁ। ମସଲାରେ ପୁରା ତେଲ ଛାଡ଼ିଗଲାଣି, ତ ସେଥିପାଇଁ ଏବେ ତାପରେ ଟିକେ ଚିକେନ ମସଲାଟା ପକେଇ ଦେଇକି କଷିଦେବା। ଚିକେନ ମସଲାଟା ଦେଖିପାରୁଥିବେ କେମିତି ତେଲ ବାହାରୁଛି। ମସଲାଟା କଷି ହେଇଗଲାଣି ଆଉ ସେପଟେ ପୁରା ଅଲଗା ପ୍ରକାରର ମେଘ ଆସିଲାଣି। ଯଦି ମେଘ ହେଇଯିବ ଗଲା, ଏନେ ପୁରା ସବୁ ଓଦା ହେଇଯିବ। ପୁରା ଅନ୍ଧାର କରିକି ଆସ୍ତେ ଆସ୍ତେ ସେପଟୁ ଆଇଲାଣି, ଏପଟୁ ବି। ଆଉ ଏଇଠୁ ଏତିକି ଫଇଚିଲି ଅଛି। ତ ଏବେ ବୋଉ ବୁଟ ଡାଲିଟାକୁ ପାଣିରେ ପକେଇ ଦେଇଥିଲି, ପାଣିରେ ବତୁରିକି ଅଛି। ବୋଉ, ପାଣିରେ କେତେ ସମୟ ପକେଇଥିଲୁ ବୁଟ ଡାଲିଟାକୁ? 2 ଘଣ୍ଟା ଖଣ୍ଡେ ବୋଉ ପାଣିରେ ବୁଟ ଡାଲିକୁ ବତୁରେଇ ଦେଇଥିଲା। ତ ଏଇଭଳିଆ ଏମିତି ବଡ଼ ବଡ଼ ସାଇଜ୍ ହେଇଯାଇଛି। ୟାକୁ ଏନେ ମସଲା ଦେହରେ ଦେଇଦେବା, କଷିଦେବା। ବୁଟ ଡାଲିଟା ଏବେ କଷି ଅଛି। ତା ଦେହରେ ଏବେ କଞ୍ଚା ଲଙ୍କା ଆଉ ଟିକେ କସୁରୀ ମେଥି ପତ୍ର ପକେଇଦେବା। କଷିଲା ବେଳେ କଷିଲାକୁ ପକେଇଦେବା, ବାସ୍ନା ହେବ ଯେମିତି। ଏବେ ସେଥିରେ କଞ୍ଚା ପରିବା ଦେଇଦେବା। ଆଉ କେତେ ଜଣ ସିଝେଇକି ବି ୟାକୁ ଦିଅନ୍ତି, ତ ମୁଁ କିନ୍ତୁ କଞ୍ଚା ଦେଇଦେଉଛି। ଯାହାଦ୍ୱାରା ସେଇ କଞ୍ଚାଟା ତା ସହିତ କଷି ହେବ, ସେଇଥିରେ ପାଣି ଦେବା, ସେଇଥିରେ ସିଝିବ, ତା ଟେଷ୍ଟଟା ଟିକେ ଡିଫରେଣ୍ଟ ରହିବ। ସେଥିପାଇଁ ମୁଁ ସବୁତକ ଏକା ବେଳକେ ଏଇ ନେଇ ହିଁ ଦେଉଛି କଞ୍ଚାଟା। କଞ୍ଚା ଆଳୁ, କଖାରୁ। ପୁରା ଜୋରସୋର ସେ ମେଘୁଆ ପାଗ ଆସିଗଲା। ଆଉ ଏବେ ପୁରା ପରିବା ଆମର ସିଝିଗଲାଣି। ବର୍ଷା ପାଣିରେ ଡାଇରେକ୍ଟ ପରିବା ତରକାରୀଟା, ତରକାରୀ ଦେହରେ ପାଣି ମିଶିଯିବ, ତା ତରକାରୀଟା ହେଇଯିବ। ଆଉ ପରିବାଟା ଆଉ ଟିକେ ଟିକେ ଲସିବ। କଷି ସାରିଲେଣି, ଲୁଣ ଟିକେ ପକେଇଦେଲେ ଲସିଯିବ। ଏବେ ପତ୍ରଟା ପକେଇଦେବା। ପତ୍ରଟା ଲାଷ୍ଟକୁ ଏଥିପାଇଁ ପଡ଼ୁଛି, ପତ୍ରରେ କ'ଣ ଅଛି, ସିଝିବା ତ କମ୍ ସମୟ, ସେଥିପାଇଁ ଲାଷ୍ଟକୁ ପତ୍ରଟା ପକା ହେଇଗଲା। ପରିବାଟା ଘୋଡ଼େଇ ଦେଇଥିଲି ଯେହେତୁ ସିଝିଯିବ। ଆଉ ଯୋଉ କଥାଟା ମୁଁ କହୁଥିଲି, ମୋ ତୁଣ୍ଡ ସୁତୁଣ୍ଡ ହେଇଗଲାଣି। ଜଲ୍ଦି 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 କାଢ଼େ। ପୁରା ବର୍ଷା ହେଇଗଲାଣି, ଝିପଝିପ ବର୍ଷା ହେଇଗଲା। ଦେଖଉଛି, ଏଇନେ ପଡୁଛି ବର୍ଷା ଝିପଝିପ। ବର୍ଷାଟା ଏବେ ଷ୍ଟାର୍ଟ ହେଲା। ତ ତାପରେ ଏଇନେ ପରିବାଟା ବି ଅଧା ଅଧି କେତେ ପରସେଣ୍ଟ ହେଇଗଲାଣି, ସିଝିଗଲାଣି। ଆଉ ଟିକେ ଟିକେ ହବ। ତା ଦେହରେ ଏଇନେ ଚିଙ୍ଗୁଡ଼ିଟା ପକେଇଦେବା, ନହେଲେ ବର୍ଷା ହେଲେ ମୁଁ ଏଇଠୁ ଓଦା ହେଇଯିବି। ଚିଙ୍ଗୁଡ଼ିଟା ପକା ହେଇଗଲା ଏବେ। ମା ଝିଅ ଲାଗି ପଡ଼ିକି ତରବର ହେଇକି ତରକାରୀ କରିଦେଲି। ଏପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ହେଲା, ଯାହା ଲାଷ୍ଟକୁ ଯୋଉ ସମୟରେ ପାଣି ମିଶିବା ସମୟ ଆସିଲା, ସେ ସମୟକୁ ବର୍ଷାଟା ହେଲା। ଆଉ ତ ପାଣି ସହ ବର୍ଷା ପାଣି ବି ମିଶିଯିବ ତା ଭିତରେ। ଆଉ ପରିବା ପତ୍ର ସବୁ ସିଝି ଯାଇଥିଲା, ତା ଦେହରେ ଚିଙ୍ଗୁଡ଼ି ପାଣି ଦିଆ ହେଇକି ତାକୁ ଆଉଥରେ ଘୋଡ଼ା ହେଇଗଲା। ସେ ଆଉ ଟିକେ ହେଉଛି ସିଝିବ, ତାପରେ ତାକୁ ଘୋଟା ଘୋଟି ହବ। ଆଉ ବର୍ଷା ହେଇଗଲା, ମୋତେ ଥଣ୍ଡା ହେଇଛନ୍ତି ବହୁତ। ଦେଖିଲା ମାନେ ମୋତେ ବକିବ ଧରିକି ଜୋରସେ। ବର୍ଷାରେ ନା ଛାତ ଉପରେ ଓଦା ହେବାକୁ ପୁରା ମଜା ସତରେ ଅଲଗା। କେତେ ଜୋରସେ ବର୍ଷା ହଉଛି, ଦେଖାଯାଉଛି ନା? ଫାଇନାଲ ରେଜଲ୍ଟ ଏବେ ଜଲ୍ଦି ରେଡ଼ି ହେବାକୁ ଯାଉଛି, ତ ସେଥିପାଇଁ ଏବେ ଘୋଟା ଘୋଟି ଚାଲିଛି ବି। ଘୋଟା ଘୋଟି ହେଇଗଲାଣି। ଆଉ ତା ଦେହରେ ଗରମ ମସଲାଟା ପକେଇଦେବା ଲାଷ୍ଟକୁ। ଜଲ୍ଦି ଜଲ୍ଦି ଭାତ ବାଢ଼ିକି ପତ୍ର ପକାଅ, ମୁଁ ଘାଣ୍ଟ ପଠଉଛି। ମୋ ହାତ ତିଆରି ଘାଣ୍ଟ ଚାଖିବେ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ପହଞ୍ଚିନି, ଯିବ, ପହଞ୍ଚିବ, ଆସ୍ତେ ଆସ୍ତେ ଯାଇ ପହଞ୍ଚିବ। ତାପରେ ବାବା ଏଇଲେ ଅଫିସରୁ ଆସିକି ପହଞ୍ଚି ଯାଇଛନ୍ତି। ବାବା ଏବେ ଘାଣ୍ଟ ତରକାରୀ ଚାଖିବେ। ଆଉ ମା ପାଇଁ ବି ଘାଣ୍ଟ ତରକାରୀ ଦିଆଯାଇଛି, ମା ବି ଖାଇଲାଣି ସେପଟେ। ଆଉ ହେଉଛି ଏବେ ରୋଷେଇବାସ ତ ସବୁ ପଡ଼ିଯାଇଛି, ମାନେ ହେଇକି ଥୁଆ ହେଇଛି। ଆଉ ମୁଁ ଏଠି ଟିକେ ହଲର ହଲର ହେଇକି ଗଜର ଗଜର ହେଉଛି। ଆଉ କ'ଣ କରିବି, ଦେହଟା ଭଲ ଲାଗୁନି। ତାପରେ ଟିକେ ଯାହା ହଉ, ଟିକେ ବ୍ଲଗ୍ଟା କଲାରୁ ଆପଣମାନଙ୍କ ସହିତ କଥା ହେଉଛି ବୋଲେ, ଇଣ୍ଟରାକ୍ସନ୍ କରୁଛି ବୋଲେ ମୋତେ ଟିକେ ଭଲ ଲାଗୁଛି, ହସ ଟିକେ ରହୁଛି। ନହେଲେ ପୁରା ମାନ୍ଦା ହେଇକି ପଡ଼ିକି ରହୁଥିଲି, ତ ଭଲ ଲାଗୁନଥିଲା ଦେହଟା। ତ ଏବେ କିନ୍ତୁ ସିରିୟସଲି ମୋତେ ବହୁତ ଭଲ ଲାଗୁଛି। କାଳିକି ପଚାରେ, ମୋ ଦେହଟା ଖରାପ ହେଇଥିଲା, ମୋ ଟିକେ ଦୁଷ୍ଟାମି ଫୁଷ୍ଟାମି କମି ଯାଇଥିଲା, ସେ କେତେ ଖୁସି ଥିଲା? କ'ଣ ମୋ ଦେହଟା ଖରାପ ଥିଲା ତ ମନରେ କେତେ ଦୁଃଖ ଥିଲା ନା ଖୁସି ଥିଲା?
ଖୁସି ଥିଲା। ଚୁପଚାପ ରହିଥିଲୁ, ପାଟିଟା ବନ୍ଦ କରିକିରି। ଆର ଗୋଟେ ଏଡ ବଡ଼ ରାବଣ ସର ପାଟି, ଆଉ ପାଟିକି ମୁଁ ସେଇଥିପାଇଁ ସବୁବେଳେ ବକିବୁ, ପାଟିଟା ଛୋଟ କରୁନୁ, ପାଟିଟାକୁ ଏଡ ବଡ଼ ସବୁବେଳେ
ଆଉ ମୋ ଯୋଉ ଦେହଟା ଖରାପ ଥିଲା?
ଦେହ ଖରାପ ଥିଲା, ଭଲ ହେଇଥିଲା, ଶାନ୍ତରେ ଟିକେ ଥିଲୁ। ଦେହ ଭଲ ହେଇଗଲେ ତୋର ଭାଉ ବାହାରିବ ଜୋର।
ଖାଇବା ଆରମ୍ଭ କଲେଣି। ରାଇ ଏ ଯୋଉ ହଜାର ଥର ରାଇ। ହଁ ବାବା, ଘାଣ୍ଟ କେମିତି ଲାଗିଲା? ଭଲ ହେଇଛି ଘାଣ୍ଟଟା, କିନ୍ତୁ ବଢ଼ିଆ ଦେଖାଯାଉଛି, ପୁରା ଲାଲ ହେଇକି ବଢ଼ିଆ ଦେଖାଯାଉଛି। ଘାଣ୍ଟଟା ଆକ୍ଚୁଆଲି ସତରେ ସିରିୟସଲି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଅଲଣା ଲାଗୁଛି। ଟିକେ ବହୁତ ଲୁଣ ପକେଇଦେଲେ ଟେଷ୍ଟ ହେଇଯିବ।
ଆରେ ତୁ ଖାଲି ପେଟ ଔଷଧ ଖାଇଛୁ? ଏଁ, ଘାଣ୍ଟ ଦେଖି ତ ବାଉଳା ହେଇଯାଉଛି ତୁ। ନେ, ମୁଁ ଆଣିଦଉଛି ଔଷଧର, ଖା ଆଗ ମେଡିସିନଟା ଖା।
ଦେ ଦେ, ମେଡିସିନ ଆଣେ। ମୁଁ ଟିକେ ଖାଇ ଚଳିବ ତ?
ଟିକେ ଖାଇଛୁ ତ ଚଳିବ, ଆଉ ଖାଲି ଗୋଟେ ମେଡିସିନ ଖାଇଯିବୁ ଆଗ ଆଉ।
ହଉ, ଆଣେ ଔଷଧ ଆଣେ। ମୋ ଔଷଧ ଆସିକି ପହଞ୍ଚିଗଲା, ଖାଲି ପେଟ ଔଷଧ। ପାଣି ଦେ, ପାଣି ପାଟି ପକା, ପାଣି ପକା। ହଁ।
ହେଲା।
ଟିକେ ଅପେକ୍ଷା କରିବାକୁ ପଡ଼ିବ ତାହେଲେ।
2 ମିନିଟ୍ ଖଣ୍ଡେ ଅପେକ୍ଷା କର।
ଖାଇବାଟା ପାଖରେ ସରିଗଲା, ଆଉ ଅପେକ୍ଷା ହେବାର ଇଚ୍ଛା ଅଛି। ଏବେ ଆମ ଘର ପାଖରେ ଜଣେ ଭାଇଙ୍କ ପାଇଁ ଏବେ ଟିକେ ଘାଣ୍ଟ ତରକାରୀ ଟିକେ ନେଇକି ଯାଉଛୁ, ପୁପୁନ ଭାଇଙ୍କ ପାଇଁ। ଦେଖିବା ତାଙ୍କୁ ଟେଷ୍ଟ କେମିତି ଲାଗୁଛି। ଆରେ ବାह, ବଢ଼ିଆ ଗଛ ଫଛ ସବୁ ଲଗେଇଦେଲେଣି। ଆଉ ପୁପୁନ, ଆସ ଆସ ବାହାରକୁ।
କୋଉଠି ଆସ, ତମକୁ ନିମନ୍ତ୍ରଣ ଦେବି ନା? ମୁଁ ସାଙ୍ଗେ ସାଙ୍ଗେ ଏଥିପାଇଁ ମୁଁ ସବୁବେଳେ ଅଲୱେଜ ଖାଇବା ପିଇବା ପାଇଁ ମୁଁ ଭାରି ମାନେ ସଉକ ମୋର ଟିକେ ବହୁତ।
ଆଉ ତାହେଲେ ଦେହ ଏମିତି ସବୁ ପତଲା କାହିଁକି?
କଣ କରିବା, ପରିସ୍ଥିତି।
ତାତିଥିବ, ତାତିଥିବ।
ଟେଷ୍ଟ ଅଛି।
ରାଗ।
ଟେଷ୍ଟ ଅଛି, ଭଲ ଅଛି। ଭାତ ଆଣି ଖାଇବି।
କହିଲେ ମୁଁ ଭାତ ଏଇନି ଖାଇବି ତ ମୁଁ ଆପଣଙ୍କୁ ନେଇକି ଗଲି। ତା ଆପଣମାନଙ୍କ କୋଶ୍ଚିନ୍ ଥିବ ସେ କିଏ ବୋଲି। ସେ ହେଉଛନ୍ତି ମୋ ବାବାଙ୍କର ଜଣେ ସାଙ୍ଗ, ମୋ ବାବାଙ୍କ ସାଙ୍ଗଙ୍କ ପୁଅ। ତାଙ୍କ ମମିଙ୍କ ଦେହ ବହୁତ ଖରାପ, ତ ସେଥିପାଇଁ ସେ ଏମାନେ ହିଁ ପୁଅ ପିଲା ହିଁ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି ତାଙ୍କ ଘର। ତା ପୁପୁନାଇ ନିଜେ ଆଉ ତାଙ୍କ ବାବା ଯିଏ ଅଛନ୍ତି, ମୋ ବାବାଙ୍କ ସାଙ୍ଗ ଯିଏ, ସିଏ ହ୍ୟାଣ୍ଡେଲ୍ କରୁଛନ୍ତି। ତାଙ୍କ ମାମାଙ୍କ ଦେହ ବହୁତ ଖରାପ, ସେ ବେଡ଼୍ରେ ସବୁବେଳେ ରହୁଛନ୍ତି। ତ ସେ ସବୁ ଜିନିଷ ହ୍ୟାଣ୍ଡେଲ୍ କରନ୍ତି, ସେଇଟା ହିଁ ଖୁସି ଲାଗେ ଯାହା ଗୋଟେ ପୁଅ ପିଲାଟେ ଘରକୁ ହ୍ୟାଣ୍ଡେଲ୍ କରୁଛି। ତ ସେଥିପାଇଁ ମୁଁ ଆଜି ଯାଇଥିଲି ତାଙ୍କ, ମାନେ ମୋର ବି ଦେହ ବହୁତ ଖରାପ ହେଇଥିଲା। ଯେତେବେଳେ ବି ଯାହା ବି ଅସୁବିଧା ହୁଏ, ଯେତେବେଳେ ମେଡ଼ିସିନ ଫେଡ଼ିସିନ ଦରକାର ହୋଇଥାଏ, ମୁଁ ତାଙ୍କୁ ଫୋନ୍ କରିଦିଏ। ମୁଁ କହିବି ଟିକେ ଆଣିଦେବ, ଇଏ କରିଦେବ, ସେ ସବୁ ପ୍ରକାର ହେଲ୍ପ କରିଦିଅନ୍ତି। ତ ସେ ଏବେ ଯାଇଥିଲେ ମେଡ଼ିସିନ, ସେ ଗୋଟେ ମେଡ଼ିସିନ ଷ୍ଟୋରରେ କାମ ରହୁଛନ୍ତି, କାମ କରୁଛନ୍ତି। ତ ସିଏ ଯେତେବେଳେ ଆସିଲେ, ଏବେ 4ଟା ବାଜିଲାଣି, ସେ ଏବେ ଆସିଲେ। ତ ସେଥିପାଇଁ ଏତେ ଲେଟ୍ରେ ତାଙ୍କ ପାଇଁ ନେଇକି ଗଲେ ରୋଷେଇ। ମେଡ଼ିସିନ ଖାଇଥିଲି, ଖାଇବାକୁ ଯାଉଥିଲି, ବାକି ସେ ଫୋନ୍ କଲେ, ଆସିକି ପହଞ୍ଚିଲେ, ତ ପଳେଇଥିଲି ଏନେ ସେପଟେ। ଆମ ଚିଆର ସବୁଠୁ ବେଷ୍ଟ କଥା କ'ଣ, ଚିଆକୁ ଯଦି ସେପଟେ ନେଇକି ମାଛ ଫାଛ ଗୋଳା ହେଇକି, ଅଣ୍ଡା ସେପଟେ ଗୋଳା ହେଇକି ନେଇ ତାକୁ ଦିଆହେଲା, ସେ କିନ୍ତୁ ଖାଇବନି। ସିଏ ଯୋଉଠି ଆମେ ସେଇ ଜିନିଷ ଖାଇବ, କିନ୍ତୁ ଆମେ ଯୋଉଠି ବସି ଖାଇବୁ ସେ ସେଇଠି ଖାଇବ। ତାପରେ ଆମ ଖାଇବା ସରିଲା ପରେ ସେ ଯାଇକି ସେଠି ଖାଇବ। କେତେ ଜାଲ ବସେ ଏଠି ବସିଛି ଦେଖୁନାହାନ୍ତି। ଏବେ ମୋର ସଜ ପଖାଳକୁ ଚିଙ୍ଗୁଡ଼ି ଭଜା ଖିଆଟା ଆରମ୍ଭ ହବ ଆଉ। ମୁଁ ଏବେ ଆଉ ଟିକେ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବି।